Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି କି ବାରେ? ଆଜି ହେଉଛି ଶନିବାର। ତ ଆମେ କାଲି ଶୁକ୍ରବାର ଥିଲା, ତ ଆମେ ଯାଇଥିଲୁ ମାର୍କେଟ। ତ କାଲି ହେଉଛି କୁମାରପୂର୍ଣ୍ଣିମା, ଆମେ ଯାଇଥିଲୁ କାଲି ମାର୍କେଟ। ଗଲାବେଳେ ବହୁତ ଗହଳି ହେଇଥିଲା, ତାପରେ ବି ବହୁତ ଜୋରସେ ବର୍ଷା ହେଉଥିଲା। ଆମେ ବି ବହୁତ ପ୍ରୋବ୍ଲେମରେ ଯାଇଥିଲୁ, କାରଣ ବାଇକ୍ରେ ହିଁ ଯାଇଥିଲୁ। ତ ଆଉ ବ୍ଲଗ୍ ମୁଁ କରିପାରିଲିନି। ବହୁତ ଇଚ୍ଛା ଥିଲା ସେଠି ମାନେ ସପିଂ ମଲ୍ରେ ମାନେ ବ୍ଲଗ୍ କରିବା ପାଇଁ, କିନ୍ତୁ ହେଇପାରିଲାନି। ତ ସେଥିପାଇଁ ସରି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ତ ମୁଁ ବି ସେମିତି ଅଛି। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ଲେଖା ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଗୋଟେ ଲେଖା ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମେ ପୁରା ସପିଂ ମଲ୍କୁ ପୁରା ମାନେ ନେଇ ଆସିଛୁ, କାରଣ ଆମର ଯେତେବେଳେ ଚାରିଟା ଝିଅ, ତ ଆପଣମାନେ ଜାଣିପାରୁଥିବେ ଯେ ଆମର କୁମାରପୂର୍ଣ୍ଣିମା ରଜରେ ଟୋଟାଲି ଆମର କ'ଣ ନା ମାନେ ସପିଂ ମଲ୍ଟାକୁ ଆମେ ଉଠେଇ ଆଣୁ। ଦେଖନ୍ତୁ, ଏ ବ୍ୟାଗ୍ଟା ପୁରା ଫୁଲ୍, ମାନେ ପୁରା ଫୁଲ୍ ଡ୍ରେସ୍ରେ। ତ ଆମେ ମାନେ ଯାଇଥିଲୁ ବାଜାର କୋଲକାତା। ତ ପୁରା ଏ ବ୍ୟାଗ୍ଟା ଫୁଲ୍ ଚାରି ଝିଅଙ୍କର। ତ ଏତେ ମାନେ ସେମାନେ ଖୁସିରେ ଏ ବ୍ୟାଗ୍ଟା ଆମକୁ ଦେଇଛନ୍ତି। ମାନେ ସେ ଯେଉଁ ବାଜାର କୋଲକାତାର ଯିଏ ମାନେ ମ୍ୟାନେଜର ଯିଏ ବସିଛନ୍ତି, ତ ସେ ଖୁସିରେ ବ୍ୟାଗ୍ଟା ଦେଇଛନ୍ତି। ତ ବ୍ୟାଗ୍ଟା କାହିଁକି ଦେଇଛନ୍ତି, ତ ଆପଣମାନେ ଜାଣିବେ, ବ୍ଲଗ୍ଟିକୁ ଦେଖନ୍ତୁ। ତ ସପିଂ କଲୁ ଆମେ କେବଳ ଚାରି ଝିଅଙ୍କ ପାଇଁ। ଆଉ ଏମିତି ଆମ ବେଳେ କ'ଣ ଥିଲା ନା, ହଳେ ହଳେ ପିନ୍ଧିକିରି ଆମେ ଆଞ୍ଜୁଳି ଟେକି ଦେଉଥିଲୁ ବାସ୍। ଆମେ ଯେତେବେଳେ ଚାନ୍ଦ ପୂଜା କରୁଥିଲୁ, 4ଟା ବେଳେ ଆମେ ସେ ଡ୍ରେସ୍କୁ ଚେଞ୍ଜ କରି ପୁରୁଣା ଡ୍ରେସ୍ ପିନ୍ଧି ଦେଉଥିଲୁ। ଆଉ ଯେତେବେଳେ ଚାନ୍ଦ ପୂଜା କରୁଥିଲୁ ରାତିକି, ପୁଣି ସେ ଡ୍ରେସ୍ଟାକୁ ପିନ୍ଧୁଥିଲୁ। କିନ୍ତୁ ଆଜିକାଲି ପିଲାଙ୍କର ତ ସେମିତି ନାହିଁ। ଦି ଦି ହଳର ମାନେ ପ୍ଲସ୍ ହେଇଯିବ ପଛେ ମାଇନସ୍ ହେବନି। ଦିଟା ଦି ହଳ ଡ୍ରେସ୍ରୁ ପ୍ଲସ୍ ହେବ ପଛେ ମାଇନସ୍ ହେବନି। ଆଉ ରଜକୁ ତ ପୁରା 3 ଦିନ ଯାକ ତିନି ମାନେ ଚାରି ଝିଅଙ୍କର ଯଦି ତିନି ତିନି ହଳ ହବ, ତ ଆପଣମାନେ ହିସାବ କରନ୍ତୁ କେତେ ହଳ ହେଲା 3 ଦିନରେ। ଏ ଚାରି ଝିଅ ଆମର ସବୁଦିନ ଗୋଟେ ହଳେ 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 ପିନ୍ଧିବେ ସବୁଦିନ 3 ଦିନ ଯାକ। ତ ଜଣଙ୍କର ହଳ ମାନେ ତିନି ହଳ। ତ ସେଇ ଅନୁସାରେ ରଜକୁ ତ ପୁରା ମାନେ ହଜବେଣ୍ଡ ଆଉ ଦିଅର ଦି ଜଣଙ୍କର ଭାଳେଣି ପଡ଼ିଯାଏ ଆମେ ଯେତେବେଳେ ମାର୍କେଟିଂ କଥା କହୁ। ତ କୁମାରପୂର୍ଣ୍ଣିମା ତ ସେତେ ଇଏ ନାହିଁ, ତଥାପି କୁମାରପୂର୍ଣ୍ଣିମା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖେଇବାର ରିଜିନ୍ ଏଇଆ ହେଉଛି କି କ'ଣ କରିବା, ତ ଆପଣ ମାନେ ଆପଣମାନଙ୍କୁ ଦେବା ପାଇଁ କଣ୍ଟେଣ୍ଟ ହିଁ କିଛି ନାହିଁ। ତ କଣ୍ଟେଣ୍ଟ ଆଣିବୁ କେଉଁଠୁ? ତ ଆମେ ଯେଉଁଠୁ ଆମେ ଯେତେବେଳେ ୟୁଟ୍ୟୁବ୍ ଖୋଲିଛୁ, ତ ଆମେମାନେ ହିଁ ଚିନ୍ତା କରିବୁ ଯେ କଣ୍ଟେଣ୍ଟଟା ଆମେ କେଉଁଠୁ ପାଇବୁ। ତ କଣ୍ଟେଣ୍ଟ ତ କିଛି ନାହିଁ, ଯାହା ବି ହେଲେ ଗୋଟେ ଦେବାକୁ ହିଁ ପଡ଼ିବ। କାହିଁକିନା ମୁଁ ବହୁତ ଦିନ ହେଲାଣି ମୋର ଚ୍ୟାନେଲରୁ ମାନେ ମୁଁ ଛାଡ଼ୁନି ନା ବ୍ଲଗ୍, ତ ମୋର ମାଇନସ୍ ହେଇ ଯାଉଛି। ମୁଁ ସେଇଟା କାଲି ରାତିରେ ହିଁ ଦେଖିକି ଜାଣିପାରିଲି ଯେ ଭ୍ୟୁଜ୍ରୁ ମାଇନସ୍ ହେଇ ହେଇ ଯାଉଛି। ତ ଆମେ ୟୁଟ୍ୟୁବ୍ ଖୋଲିଛୁ ଯେତେବେଳେ କଣ୍ଟେଣ୍ଟ କିଛି ନା କିଛି କଣ୍ଟେଣ୍ଟ ଦେବୁ। ତ କିଛି ଦେଖେଇବା, ମୁଁ ଆଗରୁ ଆପଣମାନଙ୍କୁ କହିଦେଉଛି କି କୌଣସି ଜିନିଷ ବି ମୁଁ ଦେଖେଇବାକୁ ମାନେ ଦେଖେଇବା ପାଇଁ ଚାହୁଁନି, ମାନେ ଦେଖେଇବାକୁ ଚାହୁଁନି। ଯଦି ଆପଣମାନେ ଭାବୁଥିବେ, ତ ସେଇଟା ଆପଣମାନଙ୍କର ମାନେ ଭୁଲ ଧାରଣା। ମୁଁ କେବେ ବି ସେଇଟା ଚାହୁଁନି। ତ ମୁଁ କଣ୍ଟେଣ୍ଟ ଆଣିବି କେଉଁଠୁ? ତ ସେଥିପାଇଁ କାରଣ ଆମେ ବର୍ଷା ହେଉଛି, ଭସାଣି ହେଲା, ଆମେ ଯାଇପାରିଲୁନି, କାରଣ ବର୍ଷା ହିଁ ହେଉଥିଲା। ଭସାଣିରେ କାଲି ଆମେ ଯେଉଁ ଯାଇଥିଲୁ ମାର୍କେଟ କିଣିବା ପାଇଁ, ତ ଭସାଣି ସେତେବେଳକୁ ସରିଯାଇଥିଲା, କାରଣ ସନ୍ଧ୍ୟାବେଳକୁ ହିଁ ଭସାଣିଟା ସେ ସରିଯାଇଥିଲା। ବହୁତ ମେଢ଼ ପଳେଇଥିଲେ, ଦୁର୍ଗା ମେଢ଼। ତ କିଛି କରିହେଲାନି ନା ଗଣେଶ ପୂଜାର ସେତେଟା କରିପାରିଲି ନା, କାରଣ ସିଚୁଏସନ୍ ହିଁ ଏମିତି ହେଉଛି ଯେ କିଛି କରି ହିଁ ହେଉନି। ବର୍ଷା ବର୍ଷା ପଡ଼ୁ ବରଂ ଆମେ କାଲି ମାର୍କେଟ ଯାଇଥିଲୁ, ବହୁତ ପ୍ରୋବ୍ଲେମରେ ଆମେ କାଲି ଯାଇଥିଲୁ। ଅଟୋ ବି ମିଳିଲାନି। ଆମେ ଭାବିଲୁ କି ଅଟୋରେ ପଳେଇବୁ। ଅଟୋ ଏତେ ରସ୍, ମାନେ କାଲି ଏତେ ଗହଳି ହେଇଥିଲା, ମାନେ ଚିନ୍ତା କରିବେନି, ରଥଯାତ୍ରା ପରିକା ଗହଳି ହେଇଥିଲା। ତ ଆଉ ସେ ଇଏରେ ମୁଁ ବ୍ଲଗ୍ କରିପାରିଲିନି। ତ ଆପଣମାନଙ୍କୁ ଦେଖେଇବାର କାରଣ ହେଉଛି ଛୁଆମାନଙ୍କ ଡ୍ରେସ୍, ତ କଣ୍ଟେଣ୍ଟ ଆମେ କିଛି ନା କିଛି ଦେବୁ ନା। ତ ସେଥିପାଇଁ ଘରେ ଯେତେବେଳେ ରହୁଛୁ, ଖାଲି କେବଳ ଯେ ରୋଷେଇବାସ କରିକି ଦେଖାଅ ଡେଲି ଡେଲି ରୁଟିନ୍, ସେଗୁଡ଼ାକ ତ ଦେଖି ଦେଖି ଆପଣମାନେ ବି ବୋରିଂ ହେଉଥିବେ। ତ କିଛି ନା କିଛି ଗୋଟେ ସପିଂ ତ ମୁଁ ମୋର ଆଜି ପର୍ଯ୍ୟନ୍ତ କିଛି ଦେଖେଇନି। ଆମେ ଯେଉଁ ଯାଇଥିଲୁ ଦୁର୍ଗା ପୂଜା ପାଇଁ, ଯେଉଁ ସପିଂ କରିଥିଲି ମୁଁ, ତ ସେ ଶାଢ଼ୀ ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଆମେ ଦୁର୍ଗା ପୂଜା ପାଇଁ ହିଁ କୁଆଡ଼େ ବି ଯାଇପାରିଲୁନି। ଘରେ ହିଁ କେବଳ ଯାହା ଏନ୍ଜୟ କଲୁ। ଆଉ ଘରେ କ'ଣ ଆମେ ଶାଢ଼ୀ ପିନ୍ଧିକି ରହିବୁ କି? କିନ୍ତୁ ଆମେ ଆଗକୁ ଅଛି, ଆମର ବୁଲିବାକୁ ଯିବା ପାଇଁ ପ୍ରୋଗ୍ରାମ୍ ଅଛି। ତ ସେତିକିବେଳେ ଆମେ ଦି ଯା ଯାକ ସେଇ ଶାଢ଼ୀଟି ପିନ୍ଧିବୁ। ଏ ପାଟି କରନି, ଏଇ ଦୁଇଟାକ ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି, ପାଟି କରନି।
ତ ସେତିକିବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଶାଢ଼ୀ ସହିତ ବ୍ଲାଉଜ୍ ବି ପୁରା ଫିନିସିଂ ପୁରା ରେଡ଼ି ହେଇଯାଇଛି। କିନ୍ତୁ ଆମେ ଏମିତି ସେମିତିରେ ପିନ୍ଧିବାକୁ ଆଉ ଚାହିଁଲୁ ନା। ଆମେ ଭାବିଲୁ କି ଆମେ ଯୁଆଡ଼େ ବୁଲିବାକୁ ଯିବୁ, ତ ସେତେବେଳେ ଆମେ ପିନ୍ଧିବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ସେ ଶାଢ଼ୀ, ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଦି ଯାଙ୍କର କଲର୍ ଅଲଗା, କିନ୍ତୁ ପୁରା ଏକା ଟାଇପ୍ର ମୁଁ ଆଣିଥିଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ସବୁ କିଣିଛୁ। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିବେ ପିଲାମାନଙ୍କ ପାଇଁ, କାରଣ ଏଇଟା ପିଲାମାନଙ୍କର ସପିଂ। ତ ଆପଣମାନେ ଯେଉଁ ୟୁଟ୍ୟୁବ୍ ଥମ୍ବନେଲ୍ ଦେଖିକି ଭାବୁଥିବେ କି ସତରେ କ'ଣ ୟାଙ୍କୁ ଏତେ ମିଳିଗଲା କି, ମାନେ ୟୁଟ୍ୟୁବରୁ ପଇସା, ଯେ ଇଏ ଏତେ ସପିଂ କଲା ପରେ ବି ୟାଙ୍କର ପଇସା ମାନେ ସରୁନି, ସେମିତି କିଛି ନାହିଁ। ତ ଆପଣମାନଙ୍କର ଭାବନାଟା ଯଦି ଆପଣମାନେ ଏଇଆ ଭାବିଛନ୍ତି ଯେ ୟୁଟ୍ୟୁବରୁ ପଇସା ମିଳିସାରିଛି, କେତେ ଜଣ ବି ମୋତେ ପଚାରିଛନ୍ତି କି ୟୁଟ୍ୟୁବରୁ ପଇସା ମିଳି ସାରିଲାଣି ଦିଦି କି ନାଇଁ? ୟୁଟ୍ୟୁବରୁ କିଛି ବି ମୋର ଏପର୍ଯ୍ୟନ୍ତ ପଇସା ଆସିନାହିଁ। ତ ମୁଁ ସପିଂ କରିବି, ମାନେ ୟୁଟ୍ୟୁବରୁ ପଇସା ଆସିନି ତା ମାନେ ନୁହେଁ ଯେ ମୁଁ ସପିଂ କରିବିନି। ତ ଆମର ଯେମିତି ନୀତିଦିନିଆ ଘଟଣା, ପିଲାଙ୍କର ସବୁ ଓଷା ବାହାରେ ଆମେ ସପିଂ କରୁ। ତ ୟୁଟ୍ୟୁବରୁ କିଛି ବି ପଇସା ଆସିନି, କାରଣ ଏତିକି ସବସ୍କ୍ରାଇବରରେ ପଇସା ଆସିନି। ଆହୁରି ବଡ଼ ବଡ଼, ଆହୁରି ମୋଠୁ ଉପରେ ବି ଅଛନ୍ତି, ସେମାନଙ୍କର ବି ଏପର୍ଯ୍ୟନ୍ତ ପଇସା ଆସିନାହିଁ। ତ ୟୁଟ୍ୟୁବ୍ କେତେବେଳେ ଯେ କାହାକୁ ପଇସାଟା ଦବ, ମାନେ ଏଇଟା ତ କେଉଁ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ହେଇନି ନା ଯେ ଆମେ ମାନେ ପୁରା ଅନେଇକି ରହିବୁ ମାସକୁ ମାସ ପେମେଣ୍ଟଟା ଦେବା ପାଇଁ। ସେମିତି କିଛି ନାହିଁ, ସେଟା ୟୁଟ୍ୟୁବ୍ ତରଫରୁ ସେମିତି କିଛି ନାହିଁ। ତ ୟୁଟ୍ୟୁବ୍ ତରଫରୁ ଯେବେ ମିଳିବ ମୋତେ ପଇସାଟା, ସେଦିନ ତ ମୁଁ ବହୁତ ଖୁସି ହେବି। ସେ 100 ଟଙ୍କା ହଉ, 500 ଟଙ୍କା ହଉ, 1000 ଟଙ୍କା ହଉ, ଯେତିକି ବି ହବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ମୁଁ ସେୟାର କରିବି। କାରଣ ଏଇଟା ମୋର ପ୍ରଥମ ରୋଜଗାର ଆଉ ପ୍ରଥମ ଇନକମ୍ ହେବ ମୋ ଲାଇଫ୍ରେ। ମୋର ବହୁତ କିଛି କରିବାର ଇଚ୍ଛା ଥିଲା, କିନ୍ତୁ ହେଇପାରିଲା ନାହିଁ। ତ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ୟୁଟ୍ୟୁବ୍ ତରଫରୁ ଯଦି କିଛି ପଇସା ପାଇଲି, ତ ଆପଣମାନଙ୍କୁ ନିହାତି ପ୍ରଥମେ ଜଣେଇବି। ତ ୟୁଟ୍ୟୁବ୍ ତରଫରୁ ମୋର କିଛି ବି ପଇସା ଆସିନି। ତ ଇଏ ସବୁତକ ହଜବେଣ୍ଡ ଆଉ ଦିଅର, ମାନେ ଏଇ ଦି ଭାଇଙ୍କର ପଇସାରୁ ହିଁ ଆମେ କିଣିଛୁ। ତ ୟୁଟ୍ୟୁବ୍ ପଇସା କେବେ ବି ଆସିନି, ୟୁଟ୍ୟୁବ୍ ପଇସା ଆସି ହିଁ ନାହିଁ। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖିବି। ତ ଏଇଠି ଦେଖନ୍ତୁ, ଇଏ ହେଉଛି, ହଁ, ଏଇ ବ୍ୟାଗଟା ମାନେ ଆମର 5000 କେତେ ଶହ ଗୋଟେ ହେଲା। ମାନେ ଟୋଟାଲ ଆମର ଇଏଟା, ଟୋଟାଲ ପଇସାଟା ଆମର ହେଲା 5000 ହେଲା, 5000 କେତେ, 5000। ଏଇ ଚିଠାଟା ଏଇଠି ଥିବ ବୋଧେ। ହଁ, ଦେଖନ୍ତୁ, ପୁରା ଲମ୍ବା ଲିଷ୍ଟ। ତ ଆପଣମାନଙ୍କୁ ଦେଖେଇବା ମୋର କିଛି ବି ଅଲଗା ଉଦ୍ଦେଶ୍ୟ ନୁହଁ। ମୋର ଗୋଟେ କିଛି ନା କିଛି କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ ଦେବି, ତ ସେଥିପାଇଁ ମୁଁ ଏଇଟା କରିଛି। ତ ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ କାହିଁ ଏତେ ଲମ୍ବା ହବ? ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ନାଇଁ ମିଛରେ। ଦେଖନ୍ତୁ, ବାଜାର କୋଲକାତା ହେଇଛି, ବାଜାର କୋଲକାତା। ତ ଏଇସବୁ ହେଲା ଆମର ହଜବେଣ୍ଡ ଆଉ ଦିଅରଙ୍କର ପଇସା, ଏ ସବୁ ଆମେ ବର୍ବାଦ କରିଛୁ। ତ ଏଇଟା ବଡ଼ ଲମ୍ବା ଇଏ ଯୋଗୁ, ଏଇଟା ବଡ଼ ଲମ୍ବା ଲିଷ୍ଟ ଯୋଗୁ ଏତେ ବଡ଼ ବ୍ୟାଗଟା ମିଳିଛି ଫ୍ରିରେ। ଖୁସି ହେଲା ଆମ ଉପରେ, ଆଉ ସେଥିପାଇଁ ବ୍ୟାଗଟା ଦେଲେ। ତ ଏଥର ଚାଲନ୍ତୁ ଯିବା ଆମର ଛୁଆମାନଙ୍କର କ'ଣ କ'ଣ ସବୁ ଆସିଛି। ତ ଏଇଟା ହେଉଛି ମୋ ସାନ ଝିଅର ଫ୍ରକ୍। ମୁଁ ପ୍ରାୟ ସବୁ ଫ୍ରକ୍ ତା ପାଇଁ ଆଣେ। ତ ଏଇଟା ହେଉଛି ମୋ ସାନ ଝିଅର ଫ୍ରକ୍। ତ ରେଟ୍ ମୁଁ କହିବିନି, କାରଣ ରେଟ୍ କହିବାଟା ଠିକ୍ ହେବନି ମୋତେ। ମୁଁ ଯାହା ଭାବେ, ରେଟ୍ କହିଲି, ରେଟ୍ କହିବାଟା ମୋତେ କାହିଁ ଭଲ ଲାଗିବନି। ତ ଏଇଟା ଗୋଟେ ଫ୍ରକ୍, ଆଉ କପଡ଼ା ବହୁତ କଷ୍ଟଲି କପଡ଼ା, ତ କପଡ଼ା ବହୁତ ସ୍ମୁଥ୍। ଆଉ ଏଇଟା ଗୋଟେ ଫ୍ରକ୍ ଦେଖନ୍ତୁ, ଏଇଟା ବି ଗୋଟେ ଫ୍ରକ୍। ତ ଇଏ ହେଉଛି ମୋ ସାନ ଝିଅର। ତ ଏଇ ଦୁଇଟା ସେ ଦିନରେ ଗୋଟେ ପିନ୍ଧିବ, ଆଉ ରାତିରେ ଚାନ୍ଦ ପୂଜା କଲାବେଳେ ସେ ଗୋଟେ ପିନ୍ଧିବ। ଆଉ ତାପରେ ଏଇଟା ଆସିଲା ମୋ ବଡ଼ ଝିଅର। ତ ଖୋଜି ଖୋଜି ନାକେ ଦମ ହେଇଗଲୁ, ଲାଷ୍ଟକୁ ଜିନ୍ ପ୍ୟାଣ୍ଟ ଲାଷ୍ଟକୁ ଆଣିଲା। ତ ଏଇଟା ହେଉଛି ମୋ ବଡ଼ ଝିଅର ଜିନ୍ ପ୍ୟାଣ୍ଟ। ତା ସାଙ୍ଗକୁ ସିଏ ଆଣିଛି ଏଇଟା ଗୋଟେ ଟପ୍ସଟେ ସିଏ ଆଣିଛି। ତ ଏଇଟା ଗୋଟେ, ଇଏ ଗୋଟେ, ଆଉ ଏଇଟା ଗୋଟେ ଏକ୍ସଟ୍ରା ଗୋଟେ ସେ ଗଞ୍ଜି ନେଇକି ଆସିଛି। ତାର ଡେଲି ୟୁଜ୍ କରିବା ପାଇଁ ସେ ଗୋଟେ ଏକ୍ସଟ୍ରା ଏଇ ଗଞ୍ଜିଟା ନେଇକି ଆସିଛି। ତ ଜିନ୍ ପ୍ୟାଣ୍ଟ ଆଉ ଏଇଟା ଗୋଟେ ଏକ୍ସଟ୍ରା। ତା ସାଙ୍ଗକୁ ସେ ଦିନରେ ଗୋଟେ ପିନ୍ଧିବ, ଯଦି ଜିନ୍ ପ୍ୟାଣ୍ଟ ପିନ୍ଧିବ ଦିନରେ, ତ ରାତିରେ ସିଏ ଚାନ୍ଦ ପୂଜିଲା ବେଳେ ତ ଏଇଟା ପିନ୍ଧିବ। ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ। ତ ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ। ପ୍ଲାଜୋ ପ୍ୟାଣ୍ଟ ସାଙ୍ଗକୁ ଏଇଟା ହେଉଛି ମାନେ ହ୍ୱାଇଟ୍ ନୁହଁ, ଏଇଟା ଟିକେ ଘିଅ କଲର୍ ଟାଇପ୍ର। ପାଖିନା, କାହିଁ ସେମିତି ହଉଛୁ? ତ ଏଇଟା ଟିକେ ଘିଅ କଲର୍ ଟାଇପ୍ର ଏଇ ପ୍ୟାଣ୍ଟଟା ରହୁଛି। ତ ତା ସାଙ୍ଗକୁ ଏ ରେଡ୍ କଲର୍ କୁର୍ତ୍ତି। ତ ତାକୁ ଟିକେ କୁର୍ତ୍ତି ପିନ୍ଧିବା ପାଇଁ ଟିକେ ଇଚ୍ଛା ହେଲା, ତ ସେ କୁର୍ତ୍ତିଟା ହିଁ ସେ ଆଣିଲା। ଆଉ ଏଇ ଡ୍ରେସଟା ଦେଖାଯାଉଛି ଏତେ ସିମ୍ପଲ୍ ଆଉ ଦେଖାଯାଉଛି ଏମିତି, ଭାବିବେ କି ଏ ଡ୍ରେସଟା ତ ଏମିତି ଦେଖାଯାଉଛି। ନାଇଁ, ତା କପଡ଼ା ଯୋଗୁଁ, ସବୁ ଜିନିଷ କପଡ଼ା ଯୋଗୁଁ ହିଁ ସବୁ ରେଟ୍ ହେଇଥାଏ। ତ ଇଏ ସରିଲା।
ଇଏ ସରିଲା ମୋ ଦି ଝିଅମାନଙ୍କର। ତ ଏବେ ଯିବା ଆମର ସାନ ମହାରାଣୀ ମାନଙ୍କର। ଏଇଟା ହଉଛି, ଏଇଟା କାହାର? ଏଇଟା ଯାହାର ଇଏ ସିଏ କହିବ। ଏଇଟା କାହାର? ଏଠିକିଆ କହିବ। ଏଇଟା ହଉଛି ଆମର ଝୁଲୁରେ ନିତାଇ ଝୁଲୁର, ଝୁଲୁରେ ନିତାଇ ଝୁଲୁରେ। ଏଇଟା ହଉଛି ଆମର ଏଇ ଚୁଇଁର। ଆଉ ସିଏ କହିବ। ତ ଏଇଟା କାହାର? ଏଇଟା ହଉଛି ତା ଦିଦିର। ତ ଏଇଟା ଗୋଟେ ଏଇ ଟାଇପର ଗୋଟେ ରହୁଛି। ଏମିତି ଗୋଟେ frock। ଏଇଟା ବି ୟାର ଜିନ୍ ପ୍ୟାଣ୍ଟକୁ ୟାର ଏଇଟା। ତ ଆଉ ଗୋଟେ ଏଇଟା ତା ଦିଦିର। ଆଉ ଯୋଉ ମାମା, ଏଇଟା ବି ତା ଦିଦିର ଜିନ୍ ପ୍ୟାଣ୍ଟକୁ ଦିହଳ ଆଉ ଦିହଳ ଗଞ୍ଜି। ଏ ନାଇଁ, ସରି, ତାର ହଳେ, ୟାର ହଳେ, ଆଉ ହଳେ ହଳେ ଏକ୍ସଟ୍ରା। ତ ସିଏ ଏଇ ତ ବାକି ସରିଲା। ଆଉ ସିଏ ଯୋଉ ତା ମାମା ରଖିଛି, ଆଉ ରଖିଛି, ଚିରିଯିବ ବ୍ୟାଗଟା। ତ ତା ମାମା ରଖିଛି, କାରଣ ସେଟା ଆଜି ଯିବୁ ଆମେ, ମାନେ ରିଟର୍ନ ହବ ସେ ଦିଟା, କାରଣ ଛୋଟ ଟିକେ ହଉଛି, ତ ସିଏ ରିଟର୍ନ ହବ। ତ ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଡ୍ରେସ୍ ତ ଆଣିଛି। ତ ଇଏ ଖାଲି ଝାମ୍ପି ନଉଛି ଯେ ଆମ ଡ୍ରେସ୍ ତମେ କାହିଁ ଆଣିଛ? ନିଅ ତମ ଡ୍ରେସ୍, ଏଥର ମୁଁ ଭାଙ୍ଗି ଭୁଙ୍ଗିକି ଦେଇଦଉଛି, ଏଥରକ ତମେ ତମର ନେଇଯାଅ। ତାକୁ ଆଣୁ ଆଣୁ ସମସ୍ତେ ମାନେ କାଗଜ କେମିତି ଚିରି ଦେବାକୁ ବସିଥିଲେ। ମୁଁ କହିଲି ନାଇଁ ନାଇଁ, ଆଉ ଚିରାଚିରି କରନି, ସବୁ ରଖ। ମୁଁ ଆପଣମାନଙ୍କୁ ତ ଦେଖେଇ ପାରୁନି କିଛି ବି ସପିଂ, କାରଣ ଆମେ ମଝିରେ ବି କେତେ ସାରା ସପିଂ କରିଦେଇଥିଲୁ। ମାନେ ଦଶହରା ପାଇଁ ଆମେ ବହୁତ ମାନେ ଯୋଉ କ'ଣ ସେଇଟା କସ୍ମେଟିକ୍ ବହୁତ ଜିନିଷ ଆମେ କିଣିଥିଲୁ। କିନ୍ତୁ।